ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ଦିନରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET exam ଓ CPET ପରୀକ୍ଷା, ଅର୍ଥାତ୍ ଗୋଟିଏ ଦିନରେ ଓଡ଼ିଶା ଟେଟ୍ ଏକ୍ଜାମ୍ ସାଙ୍ଗକୁ ଯଦି ଦେଖିବେ ତାହେଲେ PG exam ରହିଯାଉଛି। ପରୀକ୍ଷା ଦେବା ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ସିଧାସଳଖ BSE ପାଖରେ ପହଞ୍ଚିଲା ଇଏ ଖବର। ଏବଂ ବର୍ତ୍ତମାନ ପରିସ୍ଥିତି ଯାହା ସୃଷ୍ଟି ହୋଇଛି, ଆପଣମାନେ ଯଦି ଦେଖିବେ, ପିଲାମାନେ ସିଧାସଳଖ ନିଜର ଦୁଇ ଦୁଇଟି ଆଡ଼ମିଟ୍ କାର୍ଡ଼ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟିଏ ପଟେ ପିଲାର PG ପରୀକ୍ଷାର ଆଡ଼ମିଟ୍ କାର୍ଡ଼, ଅନ୍ୟ ପଟେ ପିଲାର ବୋଥ୍ ଆପଣ ଯଦି ଦେଖିବେ ତାହେଲେ ପେପର 1, ପେପର 2 OTET exam। ତାହେଲେ ଗୋଟିଏ ଦିନରେ ଜଣେ ଅଧେ ଆଶାୟୀ ନୁହେଁ, ହଜାର ହଜାର ଆଶାୟୀ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ଦିନରେ କେମିତି ଦୁଇ ଦୁଇଟି ପରୀକ୍ଷା ଦେବେ, ତାକୁ ନେଇ ସିଧାସଳଖ ପ୍ରଶ୍ନ ପଚରାଯାଇଛି BSE ଓଡ଼ିଶାକୁ, ଯେଉଁଟାକି ମୁଁ ବହୁତ ପୂର୍ବରୁ ଆପଣଙ୍କୁ ଜଣାଇଥିଲି ଯେ 1 ତାରିଖରେ ଆପଣଙ୍କର ଓଟେଟ୍ ପରୀକ୍ଷା ସାଙ୍ଗକୁ 1 ତାରିଖରେ ଆପଣଙ୍କର CPET ପରୀକ୍ଷା ରହିଯାଇଛି। ଯେଉଁଟାକି ଆପଣ ଦେଖିବେ, ଯେଉଁ 23 ତାରିଖରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହୋଇଥାନ୍ତା, ସେଇ 23 ତାରିଖରେ ଆପଣଙ୍କର ରହିଯାଇଥିଲା, ଆପଣମାନେ ଜାଣନ୍ତି, BEd ଆଉ PG ପରୀକ୍ଷା। ତେଣୁ 23 ତାରିଖ ପରିବର୍ତ୍ତେ ଆପଣଙ୍କର BSE Odisha ହଠାତ୍ ଜୁଲାଇ 7, ଆପଣଙ୍କର ଯଦି ଦେଖିବେ 7/1, ଅର୍ଥାତ୍ ଜୁଲାଇ 1 ତାରିଖକୁ ଘୁଞ୍ଚାଇଲା। କିନ୍ତୁ ଜୁଲାଇ 1 ତାରିଖରେ ବର୍ତ୍ତମାନ CPET ପରୀକ୍ଷା, ଯାହାକି ଆଜିର ଖବରକାଗଜ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯାହାକି ଆପଣଙ୍କର ଆସିଯାଇଛି ଇନଫର୍ମେସନ୍। ଏବଂ ସିଧାସଳଖ ପିଲାମାନେ BSE ଗସ୍ତ କରୁଛନ୍ତି, BSE ପାଖରେ ଦୁଇ ଦୁଇଟି ଆଡ଼ମିଟ୍ କାର୍ଡ଼ ନେଇ ପହଞ୍ଚୁଛନ୍ତି। ବିକଳ୍ପ କଥା ଆପଣଙ୍କୁ କହିବି। ଏବଂ ବର୍ତ୍ତମାନ ଯଦି ଦେଖିବା, ଯେଉଁ ମସୁଧା ଲାଗି ରହିଛି ନା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ CPETର, ମୁଁ ଆପଣଙ୍କୁ କ୍ଲିଅରଲି କହିବି। ତା ସାଙ୍ଗକୁ ଆପଣମାନେ ଗତକାଲି ଦେଖିସାରିଛନ୍ତି ସମସ୍ତେ, OTET ପରୀକ୍ଷା ଆଡ଼ମିଟ୍ କାର୍ଡ଼ ସଂଶୋଧନ ପାଇଁ ବୋର୍ଡ଼ର ଯେଉଁ ନମ୍ବର ଜାରି କରାଯାଇଛି, ଖାଲି ନାଁକୁ ଲୋକ ଦେଖାଣିଆ ନମ୍ବର। କାରଣ ପିଲାମାନେ କଲ୍ କରୁଛନ୍ତି, ମୁଁ ମଧ୍ୟ ଚେଷ୍ଟା କରିଛି, ସବୁବେଳେ ମୋବାଇଲ ବିଜି, ନହେଲେ ଆପଣଙ୍କର ଯଦି ଦେଖିବେ ଆଉଟ୍ ଅଫ୍ ରେଞ୍ଜ। ତାହେଲେ ଯଦି ନମ୍ବର ଜାରି କରାଯାଇଛି, ଯଦି ପିଲାମାନେ ଉପଭୋଗ ନ କରିପାରୁଛନ୍ତି, ଯଦି ସୁବିଧା ଉପଲବ୍ଧି ନ କରିପାରୁଛନ୍ତି, ତାହେଲେ ସେ ନମ୍ବର ଜାରି କରିବା ଲାଭ କ'ଣ? ତଥାପି ଆପଣଙ୍କୁ କହିବି, ବାରମ୍ବାର କଲ୍ କଲା ପରେ ସେମାନେ ଉଠାଉଛନ୍ତି, କଲ୍ ମଧ୍ୟ କରୁଛନ୍ତି ଏବଂ ହେଲ୍ପଲାଇନ୍ ନମ୍ବରରେ କଥା ହେଉଛନ୍ତି, କିନ୍ତୁ ବହୁତ ଟାଇମ୍ ୱେଷ୍ଟ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପ୍ରଥମରେ ଯେ ଆଜିର ଆପଣମାନେ ଏଜୁକେସନାଲ୍ ଇନଫର୍ମେସନ୍ ପୁରା ସିଧାସଳଖ ଆପଣ ଦେଖିପାରିବେ ସକାଳର ଖବରରେ। ଠିକ୍ ଅଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସକାଳର ଖବର ଆପଣ ଦେଖିପାରିବେ, ଗୋଟିଏ ଦିନରେ OTET ଆଉ CPET ପରୀକ୍ଷାକୁ ନେଇ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ପ୍ରଥମରେ ମୁଁ ଆପଣଙ୍କୁ SOTET ବିଷୟରେ କହୁଛି, ତାପରେ ଆପଣଙ୍କର OTET ମସୁଧା ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଯେଉଁମାନେ ବି SOT, Special Odisha Teacher Eligibility Test exam ଦେଉଛନ୍ତି, ଇଣ୍ଟିଗ୍ରେଟେଡ୍ BEd ପିଲାମାନେ OTET ଦେଉଛନ୍ତି କିମ୍ବା fresher Odisha Teacher Eligibility Test exam ଦେଉଛନ୍ତି, ଆପଣଙ୍କର ଏକ୍ଜାମ୍ ଏଟ୍ ଏ ଟାଇମ୍, ଗୋଟେ ଦିନରେ ଗୋଟେ ଟାଇମ୍ରେ ହେବ। କ୍ୱଶ୍ଚନ୍ ପେଟର୍ନ ଆପଣଙ୍କର ଏଜ୍ ୟୁଜୁଆଲ୍ ସେମ୍ ରହିବ, ଏଠି ଭିନ୍ନ ଆପଣଙ୍କର ବିଲକୁଲ ବି ରହିବ ନାହିଁ। ଏବଂ FOTET ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଯେମିତି ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ନମ୍ବରକୁ ଆସିବ, ଠିକ୍ ସେମିତି ଆପଣଙ୍କର SOTETର ମଧ୍ୟ ଏଜ୍ ୟୁଜୁଆଲ୍ ଅଫଲାଇନ୍ରେ ଆପଣଙ୍କର ସାର୍ଟିଫିକେଟ୍ ଆସିବ। ପୁରା ସମାନ, କିଛି ବି ବିକଳ୍ପ ନୁହେଁ, କିଛି ବି ଭିନ୍ନ ନୁହେଁ। ଭିନ୍ନ ହେଇଥିଲେ ମୁଁ ଆପଣଙ୍କୁ ଜଣାଇଥାନ୍ତି ଏବଂ BSE Odisha ଅଲଗା ଅଲଗା ଦିନରେ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରିଥାନ୍ତା। 31 ଜାନୁଆରୀରେ ଆପଣଙ୍କର ଯେଉଁ OTET exam ଥିଲା, କେବଳ SOTET ପାଇଁ ଆପଣଙ୍କର ଡିଲେ ହେଲା, କାରଣ ବହୁତ ସାରା ଅସୁବିଧା ହୋଇଥିଲା, ଯେଉଁଟାକି ପ୍ରଥମରେ SOTET କରାଯାଇଥିଲା, ପରେ OTET ରଖାଯାଇଥିଲା, ତେଣୁ ଏତେ ଅସୁବିଧା ହେଇଥିଲା। ତେଣୁ ବାରମ୍ବାର କହୁଛି, SOTET ଆଉ FOTET ଆପଣଙ୍କର ଗୋଟିଏ ଦିନରେ ସମାନ ସମୟରେ ଏଜ୍ ୟୁଜୁଆଲ୍ ଆପଣଙ୍କର କ୍ୱଶ୍ଚନ୍ ରହିବ। କ୍ୱଶ୍ଚନ୍ ପ୍ୟାଟର୍ନରେ ବିଲକୁଲ ବି ଆପଣଙ୍କର ପରିବର୍ତ୍ତନ ହେବ ନାହିଁ। ଦ୍ୱିତୀୟରେ ଯଦି ଆମେ ଦେଖିବା, ଗୋଟିଏ ଦିନରେ OTET ଆଉ CPET ପରୀକ୍ଷା ଦେବାକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ରାଜ୍ୟରେ ଜୁଲାଇ 1 ତାରିଖରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟେଟ୍ ଏବଂ କମନ୍ PG entrance test ବା CPET ଅନୁଷ୍ଠିତ ହେବ। ତାହେଲେ ଯେଉଁ ପିଲା ଦୁଇଟି ଆପଣ ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼, ମୁଁ ଆପଣଙ୍କୁ ଦୁଇଟି ଆଡ଼ମିଟ୍ କାର୍ଡ଼ ଦେଖାଉଛି, ସେ କ୍ଷେତ୍ରରେ କମନ୍ PG entrance ଦେବେ ପିଲା ନା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଦେବେ? ବହୁ ପରୀକ୍ଷାର୍ଥୀ ଏହି ଦୁଇଟି ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ଗୋଟିଏ ଦିନରେ ଏକ ସମୟରେ ଦୁଇଟି ପରୀକ୍ଷା ହେବ, ଏଭଳି କେଉଁ ଦୁଇଟି ପରୀକ୍ଷାକୁ ପରୀକ୍ଷାର୍ଥୀମାନେ ଦେବେ ସେ ନେଇ ଚିନ୍ତାରେ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ ଯେ BSE କର୍ତ୍ତୃପକ୍ଷ ଯେଉଁ କଥା କହୁଛନ୍ତି ଯେ OTET admit କାର୍ଡ଼ରେ ହୋଇଛି ବ୍ୟାପକ ତ୍ରୁଟି, ସଂଶୋଧନ ପାଇଁ ପଦକ୍ଷେପ ନିଆଯାଉଥିବା ବୋର୍ଡ଼ର ସୂଚନା। ଅର୍ଥାତ୍ ଆହୁରି ସଂଶୋଧନ ଚାଲିଛି ଏବଂ ସଂଶୋଧନ ହେବ। ଅନ୍ୟପକ୍ଷରେ OTET admit କାର୍ଡ଼ରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି। ବହୁ ପରୀକ୍ଷାର୍ଥୀଙ୍କ ନାମ ଭୁଲ ରହିଥିଲା ବେଳେ ଅନେକ ସ୍ଥାନରେ ପେପର 2 ପରିବର୍ତ୍ତେ ପେପର 1 ହୋଇଯାଇଛି, ସେହିପରି ପେପର 1 ପରିବର୍ତ୍ତେ ପେପର 2 ହୋଇଯାଇଛି। ୟାକୁ ନେଇ ଯଦି ଦେଖିବେ, ପରୀକ୍ଷାର୍ଥୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଏଠି କ୍ଲିଅରଲି ଲେଖାଯାଇଛି, ଆପଣ ଦେଖିପାରିବେ, ଦେଖନ୍ତୁ, ସମ୍ମାନନୀୟ ସାର୍, ଆସନ୍ତା ଜୁଲାଇ 1ରେ ମୋର ଓଟେଟ୍ ଓ CPET, ଅର୍ଥାତ୍ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆଉ କମନ୍ PG entrance test ଦୁଇଟି ପରୀକ୍ଷା ଏକା ସାଙ୍ଗେ ଅଛି। କିନ୍ତୁ OTET Malkangiri ଜିଲ୍ଲାରେ ସେଣ୍ଟର ହୋଇଥିଲା ବେଳେ CPET Jaipur, କୋରାପୁଟରେ ରହିଛି। ତାହେଲେ ଦେଖନ୍ତୁ, ଜଣଙ୍କର ଆପଣଙ୍କର କୋରାପୁଟ, ଜୟପୁର ଆଉ ଜଣଙ୍କର ମାନେ ଆପଣଙ୍କର ସେଇ ସମାନ ପରୀକ୍ଷାର୍ଥୀଙ୍କର ଗୋଟେ ଜାଗାରେ ଆପଣଙ୍କର OTET ରହୁଛି ମାଲକାନଗିରି, ଗୋଟେ ଜାଗାରେ ରହୁଛି କୋରାପୁଟରେ। ଏକ ସମୟରେ ଦୁଇଟି ପରୀକ୍ଷା ଦେବା ମୋ ପାଇଁ।
ଅସମ୍ଭବ। ମୋ ପରି ହଜାର ହଜାର ଶିକ୍ଷାର୍ଥୀ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ନିଶ୍ଚିତ ରୂପରେ କରନ୍ତୁ ଏବଂ ବୋର୍ଡ଼ କର୍ତ୍ତୃପକ୍ଷର ଯେଉଁ କଥା ଯେ ସମାଧାନ କରାଯିବ। ଏ ନେଇ ଯଦି ଦେଖିବେ, କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବାର ଅବଧି ପ୍ରାୟ 260 ଜଣ ପରୀକ୍ଷାର୍ଥୀ ଯୋଗାଯୋଗ କରିଛନ୍ତି। ଦେଖନ୍ତୁ, 260 ଜଣ ପରୀକ୍ଷାର୍ଥୀ ଯୋଗାଯୋଗ କରିସାରିଲେଣି। ଯେଉଁମାନଙ୍କର ଅସୁବିଧା ଦୂର କରାଯାଇପାରିବ, ସେମାନଙ୍କର ପୁଣି ଥରେ ସଂଶୋଧିତ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ଉପସଭାପତି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଏବଂ ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯାହାକି ଯଦି ଦେଖିବେ, ଜୁଲାଇ 1ରେ ଯେଉଁ ଦୁଇଟି ସିଟିଂରେ ପରୀକ୍ଷା ଦେବେ, 8ଟାରୁ 10ଟା 30 ପର୍ଯ୍ୟନ୍ତ ପେପର 1 ଆଉ ପେପର 2 ଆପଣଙ୍କର 12ଟାରୁ 2ଟା 30 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଏଥି ନିମନ୍ତେ ରାଜ୍ୟରେ 3000 ଆପଣଙ୍କର 307ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ସେହିଦିନ ଉଚ୍ଚଶିକ୍ଷା ବିଭାଗର ଟେଷ୍ଟ ସିଲେକ୍ସନ୍ ବୋର୍ଡ଼ ବା SSB ଦ୍ୱାରା CPET ପରୀକ୍ଷା ମଧ୍ୟ 12ଟା 30ରୁ 1:30 ମଧ୍ୟରେ ଆପଣଙ୍କର ରହିଯାଉଛି। ତେଣୁ ଏ କ୍ଷେତ୍ରରେ ଯଦି ଦେଖିବେ, ଯେଉଁମାନେ ଦୁଇଟି ଫର୍ମ ପୂରଣ କରୁଛନ୍ତି, ସେମାନଙ୍କ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ କ'ଣ ବିକଳ୍ପ ନେଉଛନ୍ତି, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏବଂ ଯଦି ଦେଖିବେ, ଏ ସଂକ୍ରାନ୍ତରେ କିଛି ପରୀକ୍ଷାର୍ଥୀ ଉଚ୍ଚଶିକ୍ଷା ବିଭାଗ ସଚିବ, ବିଭାଗୀୟ ମନ୍ତ୍ରୀଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବଙ୍କୁ ମଧ୍ୟ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। କହି ରଖୁଛି, ବହୁତ ପିଲା ସାକ୍ଷାତକାର ମଧ୍ୟ କରିସାରିଲେ ଆପଣଙ୍କର BSE ଓଡ଼ିଶାକୁ ଏବଂ ସିଧାସଳଖ ସ୍କୁଲ ଏବଂ ମାସ୍ ଏଜୁକେସନ୍ର ଆପଣଙ୍କର ଯିଏ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ସୁଦାମ ମାରାଣ୍ଡି, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଇଏ ଅସୁବିଧା ଜଣାଯାଇଛି। ତେଣୁ ଇଏ OTETର ଯେଉଁ ମସୁଧା ଲାଗି ରହିଛି, ବାସ୍ତବରେ ପିଲାମାନେ ପାଠ ପଢ଼ିବେ ନା ଏମିତି ପ୍ରତିଦିନ ଯେଉଁ ଆପଣଙ୍କର ଅପଡ଼େଟ୍ ଆସୁଛି ଆପଣମାନେ ଦେଖୁଛନ୍ତି, ଯାହାଫଳରେ ପିଲାମାନଙ୍କର ମାନସିକ ସ୍ଥିତି ଯଦି ଆମେ ଦେଖିବା ଗୋଟିଏ ପ୍ରକାର ଯାହାକି ଦୂର ହେଉନାହିଁ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ କଣ୍ଟ୍ରୋଲ ରୁମ୍ ଜାରି କରାଯାଇଛି, ଯେଉଁଟାକି ଆପଣମାନେ ଆଜିର ପେପରରେ ପାଇପାରିବେ, ଯେଉଁଥିରେ କି ଆପଣମାନେ ଜାଣନ୍ତି ପାଖାପାଖି 206ରୁ ନିୟର ଏବାଉଟ୍ ଆପଣଙ୍କର 300 ପିଲା ଯୋଗାଯୋଗ କଲେଣି। କିଛି ପିଲାର ଆପଣଙ୍କର ସମାଧାନ ହେଇଛି, କିନ୍ତୁ ଷ୍ଟିଲ୍ ସମସ୍ତ ପିଲାର ଏକ୍ଜାମ୍ ସେଣ୍ଟର ଏବଂ ଯେଉଁ ପରୀକ୍ଷାକୁ ନେଇ ଯେଉଁ ଅସୁବିଧା, PG ସହିତ ଆପଣଙ୍କର ଏକାବେଳେ ଯେଉଁ ପରୀକ୍ଷା ରହିଯାଉଛି OTET, ତାହା ସମାଧାନ ହୋଇନାହିଁ। ଏବେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆପଣଙ୍କର ପ୍ରଥମେ CT ପାଇଁ ଏଣ୍ଟ୍ରାନ୍ସ ଦିଅନ୍ତୁ, B.Ed ପାଇଁ ଏଣ୍ଟ୍ରାନ୍ସ ଦିଅନ୍ତୁ, ପୁଣି CT ପରୀକ୍ଷା, B.Ed ପରୀକ୍ଷା, ସେମିଷ୍ଟାର ପରୀକ୍ଷା, ପ୍ରାକ୍ଟିକାଲ ଟିଚିଂ, ତାପରେ ପୁଣି OTET, ପୁଣି ଆପଣଙ୍କର ଯାହାକି ଚାକିରି ପୂର୍ବରୁ ପୁଣି ଏକ୍ଜାମ୍। ତେଣୁ ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ପରୀକ୍ଷାକୁ କେହି ଡରୁନାହିଁ, କିନ୍ତୁ ପରୀକ୍ଷାର ପଦ୍ଧତିକୁ ସମସ୍ତେ ଡରୁଛନ୍ତି। ପରୀକ୍ଷାକୁ କେହି ଡରୁନାହାନ୍ତି, କିନ୍ତୁ ପରୀକ୍ଷାରେ ଯେଉଁ ଅନିୟମିତତା, ଯେଉଁ ଅସୁବିଧା ହେଉଛି, ପରୀକ୍ଷା ପରିଚାଳନାର ଯେଉଁ ତ୍ରୁଟି ରହୁଛି, ଗୋଟିଏ ଦିନରେ ଦୁଇଟି ଏକ୍ଜାମ୍, ବାରମ୍ବାର ପରୀକ୍ଷା ପଦ୍ଧତିକୁ ଚେଞ୍ଜ କରିବା, ବାରମ୍ବାର ଟାଇମିଂକୁ ଚେଞ୍ଜ କରିବା, ତାହା ବାସ୍ତବରେ ଆଶାୟୀମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଯାହାକି ଉତ୍କଣ୍ଠା ସୃଷ୍ଟି କରିଛି। ଏଥିରେ ସନ୍ଦେହର ତିଳେ ହେଲେ ମଧ୍ୟ ଅବକାଶ ନାହିଁ। ତେବେ ସବୁ ପରେ ବି ଗୋଟିଏ କଥା କହିବି ଯେ ଯେଉଁ ଆପଣମାନେ ଦେଖିପାରୁଥିବେ ଯେ ଅଭିଭାବକମାନେ ବି ଅନ୍ଧକାରରେ ରହୁଛନ୍ତି, ପିଲାଙ୍କ ଭବିଷ୍ୟତ ଖେଳୁଛନ୍ତି ସରକାର। କାରଣ ଆପଣ ଯଦି ଦେଖିବେ ଯେ ସବୁ ଜିଲ୍ଲାରେ ଆପଣଙ୍କର କଣ୍ଟ୍ରୋଲ ରୁମ୍ ଖୋଲାଯାଉଛି, ସବୁ ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆସିଯାଉଛି, କିନ୍ତୁ ତାପରେ ବି ଯଦି ଆପଣ ଦେଖିବେ ଯେ ଆଡ଼ମିଟ୍ କାର୍ଡ଼ରେ ତ୍ରୁଟି ହୋଇପାରେ କିମ୍ବା ଗୋଟିଏ ଦିନରେ ଦୁଇଟି ପରୀକ୍ଷାକୁ ନେଇ ବାସ୍ତବରେ ଅଭିଭାବକମାନେ ବି ହନ୍ତସନ୍ତ ହେଉଛନ୍ତି। ତା ସାଙ୍ଗକୁ ଯଦି ଦେଖିବେ, ମୁଁ ଦେଖିଛି ପିଲାମାନଙ୍କର ଗୋଟିଏ ଜାଗାରେ ଏକ୍ଜାମ୍ ସେଣ୍ଟର ପଡ଼ିଲା, ସେମାନେ ଯାଇ ଦେଖିଦେଇ ଆସିଲେ ଯେ ଏଇ ଜାଗାରେ ଏକ୍ଜାମ୍ ସେଣ୍ଟର ଅଛି, ଆମେ ସବୁ ଲୋକେସନ୍ ଚେକ୍ କଲେ, କିଛି ସମୟ ଯାଇନାହିଁ ପୁଣି ଆଡ଼ମିଟ୍ କାର୍ଡ଼। CT ପରୀକ୍ଷାରେ ବି ଆପଣମାନେ ଦେଖିଥିବେ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ସମୟରେ BSE Odisha କ'ଣ ପଦକ୍ଷେପ ନେଉଛନ୍ତି? ଗୋଟିଏ ଦିନରେ ଦୁଇଟି ପରୀକ୍ଷା ପରେ ସିଧାସଳଖ ଆଡ଼ମିଟ୍ କାର୍ଡ଼ ସହିତ ପିଲାମାନେ ଯାଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଯାହା ବି ଅପଡ଼େଟ୍ ଆସୁଛି, ଆଜିର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇଲେ। ତେଣୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ ପେପର ଆର୍ଟିକଲ ମାଧ୍ୟମରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ, because practice makes a man perfect. Vande Utkal Janani.